ଦର୍ଶକ ବନ୍ଧୁ, ଚାଣକ୍ୟ ନୀତିରେ ଏହା ବର୍ଣ୍ଣିତ ହୋଇଛି ଯେ ପ୍ରକୃତ ବନ୍ଧୁର ପରିଚୟ ବିପଦ ସମୟରେ ମିଳିଥାଏ ଏବଂ ପ୍ରକୃତ ସ୍ତ୍ରୀର ପରିଚୟ ଧନ ନଷ୍ଟ ସମୟରେ ମିଳିଥାଏ। ଏହାର ଅର୍ଥ ଏହା ଯେ ଦୁଃଖ ସମୟରେ ଯେଉଁ ବନ୍ଧୁ ସମସ୍ୟାକୁ ବୁଝି ଆଶ୍ରା ଦେଇଥାଏ, ସେ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ନଚେତ୍ ସୁଖ ସମୟରେ ତ ସମସ୍ତେ ହିଁ ସାଥିରେ ରୁହନ୍ତି। ଏମିତିରେ ଯଦି ଆପଣଙ୍କ ଜୀବନସାଥୀ ଆପଣଙ୍କ ବିପଦ ସମୟରେ ଆପଣଙ୍କ ପରିସ୍ଥିତିକୁ ବୁଝି ନ ପାରନ୍ତି, ତେବେ ସେ ଉଚିତ ଜୀବନସାଥୀ ହେବାକୁ ଯୋଗ୍ୟ ନୁହନ୍ତି। ଏଭଳି ଜୀବନସାଥୀ ଆଗାମୀ ସମୟରେ ଆପଣଙ୍କର କ୍ଷତି ହିଁ କରିଥାନ୍ତି। ନିଜର କୌଣସି ରହସ୍ୟ କାହାକୁ ବି କହିବା ଉଚିତ ନୁହେଁ, ନଚେତ୍ ଏହା ଆଗାମୀ ସମୟରେ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଚାଣକ୍ୟ କହିଛନ୍ତି ଯେ ଯଦି ଆମେ ନିଜ ମନର କଥା କାହା ସହିତ ଶେୟାର କରୁ, ତେବେ ତାହା ଆଉ ରହସ୍ୟ ହୋଇ ରୁହେ ନାହିଁ, ଯାହାକି ଆଗାମୀ ସମୟରେ ନିଆଁ ଭଳି ସବୁଠି ବ୍ୟାପିଯାଏ ଆଉ ସେହିଠାରୁ ହିଁ ମନୁଷ୍ୟର ଅଧପତନ ଆରମ୍ଭ ହୋଇଯାଏ। ସବୁ କଷ୍ଟଠାରୁ ବଡ଼ କଷ୍ଟ ହେଉଛି ପର ଘରେ ରହିବା। ଇତିହାସ ସାକ୍ଷୀ ଅଛି ଯେ ମନୁଷ୍ୟ କେବଳ ନିଜର ବସ୍ତୁ ଉପରେ ହିଁ ନିଜର ହକ୍ ଜମେଇ ପାରିବ। କୌଣସି ବି ବ୍ୟକ୍ତିକୁ ଅଧିକ ସଚୋଟ ହେବା ଉଚିତ ନୁହେଁ, କାରଣ ଏପରି ବ୍ୟକ୍ତିକୁ ସର୍ବଦା ଅଧିକ କଷ୍ଟ ମିଳିଥାଏ। କାରଣ ଜଙ୍ଗଲରେ ସିଧା ଏବଂ ମଜବୁତ ଥିବା ଗଛକୁ ପ୍ରଥମେ କଟାଯାଏ, କାରଣ ସେହି ଗଛକୁ କାଟିବାକୁ କୌଣସି ସମସ୍ୟା ହୋଇନଥାଏ। ଦୁନିଆରେ ମନୁଷ୍ୟର ପ୍ରତ୍ୟେକ କାର୍ଯ୍ୟ ପଛରେ ସ୍ୱାର୍ଥ ରହିଥାଏ, ଏହା ନିରାଟ ସତ୍ୟ ଅଟେ। ମାତ୍ର କିଛି ମିତ୍ର ଏହାକୁ ମାନନ୍ତି ନାହିଁ। କହିବାକୁ ଗଲେ ଏହି କଥାରେ ସକାରାତ୍ମକତା ମଧ୍ୟ ଦେଖାଯାଇପାରେ, ତାହା ହେଉଛି ଉଚିତ ମିତ୍ର ହେବାର ସ୍ୱାର୍ଥ। ଯଦି କୌଣସି ସାପ ଛୋଟ କିମ୍ବା ଦୁର୍ବଳ ଅଛି, ତଥାପି ତାକୁ ଚୋଟ ମାରି ଆସେ। ଠିକ୍ ସେହିପରି ମନୁଷ୍ୟ ଦୁର୍ବଳ ଥିଲେ ମଧ୍ୟ ନିଜକୁ ଦୃଢ଼ ଦେଖାଇବା ଉଚିତ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଦୁର୍ବଳ ବ୍ୟକ୍ତିର ସର୍ବଦା ପରାଜୟ ହୋଇଥାଏ। ଏପରି ଧନ ଯାହାକୁ ପରିବାର, ମାନ ସମ୍ମାନ, ସ୍ୱାଭିମାନ ବିନିମୟରେ ମିଳିଥାଏ, ତେବେ ସେଭଳି ଧନକୁ ସ୍ୱୀକାର କରିବା ଉଚିତ ନୁହେଁ। ଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣିତ ହୋଇଛି ଯେ ଭୁଲ ଉପାୟରେ ଅର୍ଜିତ ଧନ କେବେ ବି ଭଲ କାମରେ ଲାଗିପାରେ ନାହିଁ, ତାହା ସର୍ବଦା ବର୍ବାଦୀର କାରଣ ହୋଇଥାଏ। ଯାହା ଥରେ ବିତିଯାଇଛି ତାକୁ ମନେ ନ ପକାଇ ବର୍ତ୍ତମାନ ପୂର୍ବର ସେହି ଭୁଲକୁ ସୁଧାରି ଆଗକୁ ବଢ଼ିବା ଉଚିତ, କାରଣ ଅତୀତକୁ ଜାବୁଡ଼ି ଧରିଲେ ଆମେ କେବେ ବି ଜୀବନରେ ସଫଳ ହୋଇପାରିବା ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।